ସେଠି।
ବାପାଙ୍କର କ'ଣ ହେଇଥିଲା?
ବାପା ହାତ ଭାଙ୍ଗି ଯାଇଛି।
କେତେ ଦିନ ହେଲାଣି?
4 ଦିନ ହେଇଯିବ।
ତ ବର୍ତ୍ତମାନ ମେଡ଼ିକାଲ କେମିତି କ'ଣ ନେଇକି ଗଲେ ଆପଣ? ଆଜି ଟଲିରେ ନେଇକି ଆସୁଛନ୍ତି?
ମେଡ଼ିକାଲ ଟଲିରେ ନେଇକି ଆସିନି, ମୋବାଇଲ ନଥିଲା ନା ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ, ଟଲିରେ ନେଇକି ଆସିନି। ଧାମନଗର ଯାଇଥିଲି ଟଲି ନେଇକି, ଧାମନଗରରୁ ସେଠି ସେ କହିଲେ ପାରିବେନି ବୋଲି, ସେଥିପାଇଁ ହେଉଛି ନେଇ ଆଇଲୁ ଭଦ୍ରକ।
ମୁଁ ତାଙ୍କର ହାତ ଯେଉଁ ଫ୍ରାକ୍ଚର ହେଇଛି, ମୁଁ ଦେଖିଲି କ'ଣ ଝିଅଟା କାହିଁ ଚଲେଇ ଯାଉଛି। ଆପଣମାନଙ୍କୁ ଦେଖିଲି, ମିଡ଼ିଆ ବନ୍ଧୁମାନେ ଥିଲା, ଦେଖିଲି ଯେ ତାଙ୍କର 3-4 ଦିନ ହେବ ଘରେ ଏଇ ଗଣ୍ଡଗୋଳ ହେଇଥିଲା, ହାତ କ'ଣ ତାଙ୍କର ଫ୍ରାକ୍ଚର ହେଇଛି ବୋଲି ସେ କହୁଛନ୍ତି। ଏବଂ ମୁଁ CDMକୁ ଡାକିଲି କ'ଣ ହେଇଛି, CDM ଆସି ପହଞ୍ଚିଲେ ଏବଂ ତାଙ୍କର ଫର୍ଦର ଆଉଥରେ କରିବେ ଏବଂ ଯଦି ଆବଶ୍ୟକତା ପଡ଼େ ଯେଉଁ ଆପଣଙ୍କର ଅପରେସନ୍, ସେ ଅପରେସନ୍ କରିବେ। ଯାହା CDM ଆସିଲାଣି, ଆମ୍ବୁଲାନ୍ସ ଆସିଲାଣି, ତାଙ୍କୁ ନେଇକି ଦେଖିବ ଏବଂ ଫର୍ଦର ଟ୍ରିଟମେଣ୍ଟ ଯାହା ଆବଶ୍ୟକତା ଅଛି ସେ କରିବେ।
ଗତକାଲି କେବଳ ଭଦ୍ରକ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଚହଳ ପକାଇଥିଲା ଗୋଟିଏ ଖବର ଯେ ଗୋଟେ ଝିଅ 14 ବର୍ଷର, ଯିଏକି ତା ବାପାକୁ 35 କିଲୋମିଟର ରିକ୍ସାରେ ବସେଇକି, ଟ୍ରଲିରେ ବସେଇକି ନେଇକି ଯାଇଥିଲା। ପ୍ରଥମେ ଧାମନଗର ଡାକ୍ତରଖାନା, ତାପରେ ପୁଣି ଯାଇଥିଲା ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଏବଂ ବାଟରେ ଭଦ୍ରକ ସହର ମଧ୍ୟରେ ସେଠିରେ ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କୁ ଭେଟିଥିଲେ ଏବଂ ତତ୍ସହିତ ବିଧାୟକଙ୍କ ଦୃଷ୍ଟିଗୋଚର ହେଇଥିଲା। ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ପୂର୍ବତନ ବିଧାୟକ ଧାମନଗରର ରାଜେନ୍ଦ୍ର ପ୍ରସାଦ ଦାସ ଦୁଇ ଜଣ ସେମାନଙ୍କର ମାନବିକତା ଦେଖାଇଥିଲେ ଏବଂ ଝିଅଟିକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ ଏବଂ CDMକୁ ଘଟଣାସ୍ଥଳକୁ ଡକେଇକି ତାଙ୍କୁ ସେମାନେ ଆମ୍ବୁଲାନ୍ସରେ ତାଙ୍କ ଘରକୁ ପଠେଇ ବି ମଧ୍ୟ ଥିଲେ ଏବଂ ତାପରେ ବି କୌଣସି ପ୍ରକାରର ସବୁ ପ୍ରକାରର ସୁବିଧା ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଆମେ ପ୍ରତୀକ୍ଷା ଟିମ୍ ଆସିକି ଗ୍ରାଉଣ୍ଡ ଜିରୋରୁ ଯେତେବେଳେ ରିପୋର୍ଟ ନେଲୁ, ଏତିକି ଜଣାପଡ଼ିଲା ଯେ ଶମ୍ଭୁନାଥ ସେଠୀ ଯେ ବ୍ୟକ୍ତି ରହିଛନ୍ତି, ସେ ଶମ୍ଭୁନାଥ ସେଠୀ ବ୍ୟକ୍ତି ଜଣକ ଏକଦମ କହିବାକୁ ଗଲେ ପାଖ ପଡ଼ୋଶୀଙ୍କ ପାଖରୁ ଆମେ ଯାହା ନେଇଛୁ, ଏକଦମ କହିବାକୁ ଗଲେ ସେ ଜଣେ ନିଶାଗ୍ରସ୍ତ ବ୍ୟକ୍ତି ଏବଂ ତାଙ୍କ ନାଁରେ ଥାନାରେ 11ଟି ମାମଲା ରହିଛି। ଏବଂ ଆମେ ସେଇ ଧୂସୁରୀ ଥାନା ସାମ୍ନାରେ ବର୍ତ୍ତମାନ ଅଛୁ। ଆଇଆଇସିଙ୍କ ପାଖରୁ ଆମେ ସବୁ ରିପୋର୍ଟ ନେଇଛୁ। ଏମିତି ବି 307 ଦଫା ବି ତାଙ୍କ ନାଁରେ ଅଛି। ଯେ ତାଙ୍କର ପ୍ରକୃତି ଏଇଆ ଜଣାପଡ଼ିଛି ଯେ ଗ୍ରାମବାସୀଙ୍କ ପାଖରୁ ଯାହା ପ୍ରକୃତି ଜଣାପଡ଼ିଛି ଯେ ସେ ଜଣେ ଖଳ ପ୍ରକୃତିର ଲୋକ, ଜଣେ ନିଶାସକ୍ତ ଲୋକ ଏବଂ ତାପରେ ବି ସିଏ ତାଙ୍କ ପିଲାମାନଙ୍କୁ ସେ ଯେଉଁଠିକି ଭିକ୍ଷାବୃତ୍ତି ଆପଣେଇବା ପାଇଁ ଇଏ କରନ୍ତି। ତାଙ୍କ ଘରଟା ଏଇ ଥାନା ପାଖରୁ, ଧୂସୁରୀ ବଜାରରେ ଆମେ ଯେଉଁ ଥାନା ଆଗରେ ଅଛୁ, ଏଇ ଥାନା ପାଖରୁ 4 କିଲୋମିଟର ଦୂର। ଏବଂ ସେ ଝିଅଟି ପ୍ରତ୍ୟେକ ଦିନ ଦୁଇଥର, ସକାଳେ ଥରେ ରାତିରେ ଥରେ, ଦୁଇଥର ସେ ଟ୍ରଲି ନେଇକି ଯିବା ଆସିବା କରେ। 4 4 8 କିଲୋମିଟର, ଦୁଇଥର କହିଲେ 16 କିଲୋମିଟର। ତ ଏଇ ଏଠି ଆପଣଙ୍କୁ ପ୍ରକାଶ ଥାଉ କି ଯେ ୟା ପୂର୍ବରୁ ମଧ୍ୟ 6 ମାସ ପୂର୍ବରୁ ଗୋଟେ ଏଇଭଳିଆ ନ୍ୟୁଜ୍ ଦେଖିବାକୁ ମିଳିଥିଲା ଯେ କି ସେଇ ଟ୍ରଲିରେ ବସେଇକି ନେଇକି ବାପାକୁ ସେ ଝିଅ ନେଇକି ଯାଇଥିଲା।
ସେ କହୁଛନ୍ତି ନା, ସେ ତମେ କହିବ ଯେ କାଳିଆ କେମିତିଆ ଲୋକ।
ନା, ମୁଁ ସେଟା କହୁନି, ସେଟା କହୁନି। ମୋର କହିବା କଥା, କାଲି ଗୋଟେ ତ ଟ୍ରଲିରେ ଯାଇକି ତା ଝିଅ 35 କିଲୋମିଟର ଚଲେଇକି ଗାଡ଼ିର ନେଇକି ଟ୍ରଲିର ନେଇକି ଯାଇଛି ଭଦ୍ରକ ମେଡ଼ିକାଲ। ଆକ୍ଚୁଆଲି ମୋ କହିବା କଥା ହେଲା ଏଇଆ ଯେ ତାର ଭାଇ ଭାଇ ବିବାଦ କ'ଣ ହେଇଛି?
ମିଛର।
ମିଛ।
ଶୁଣନ୍ତୁ, ମିଛ। ସିଏ ତ ତାଙ୍କର ଏଇ ଫାଳ, ଆମର ଏଇ ଫାଳ। ତାର ଘର ଭାଙ୍ଗିଗଲା ଇଏ ବାତ୍ୟାର, ଏ ବନ୍ୟାର ଭାଙ୍ଗିଗଲା। ସିଏ ଏଇ କରୁଛି। ସେ ମିଛରେ ହେଇ ତାଙ୍କର ଦିଆଲ ଉଠେଇ ଦେଇଛନ୍ତି, ତାଙ୍କର ଛାତ ପକେଇଛନ୍ତି। ତାଙ୍କ ବାପ ଇଏର ସିଏ ଏବେ ଛାତ ପକେଇଲେ, ତାଙ୍କର ଘର ଆସିଲା, ଛାତ ପକେଇଲେ। ସିଏ ଖାଲି ମଦ ଖାଇକି ଆସିବ, ଗାଳି ମଦ ଦବ। ଏମିତିଆ ଝିଅ ପାଠ ପଢୁଛନ୍ତି, ଶୋଇବେନି। ପାଠ ପଢୁଛନ୍ତି, ଏମିତିଆ ଗାଳି ମଦ ଦେବେ, ପଢିବେନି ଛୁଆ ସବୁ। ତମର ଆପଣଙ୍କର ଝିଅ
ନା, ଭିଡ଼ିଓ କଲ ଦେଖୁନୁ।
ମ୍ୟାଡ଼ାମ୍, ଆପଣ ପରିଚୟଟା ଟିକେ ଦେବେ।
କାମିନୀ ସେଠି।
ତ ଯୋଉ କାଲି ଯୋଉ ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଲା, କ'ଣ କହିବେ ତାକୁ?
ସାର୍, ମୁଁ ଏଇ ଗୋଟିଏ କଥା କହିବି। ମୁଁ ଟିକେ ଏଠି ମଦ ଖାଇକି ଗିଅଣା ମାଣା ଦିଏ, ଗହଣା ମାଣା ଦେଇକି ଆମେ ଝିଅ ବୋହୂ ଘର କରିକି ରହିଛୁ। ଘର କରିଛି ଏଇଠି। ଭାଇ ବୋହୂକୁ ଯେତେବେଳେ ନଙ୍ଗଳା କରିକି ସେ ବେଜିତ କରିକି ତାଙ୍କର ନିଏ ତାର ଇଜ୍ଜତ ତାର ହାର, ଆମେ ଦେଖିକି ସେଠି ରହିପାରିବୁ କି? ଆମେ ଝିଅ ବୋହୂ ଘର କରିକି ରହିଛୁ। ଆଇରେ ପାଟି ମୁଣ୍ଡ ଆମେ କରିବାରୁ ସେ ଆମର ମିଛର ସତର ଯାଇ କହୁଛି, ତା ଝିଅକୁ ଏଠି ଖରାପ କାମ କରଉଛି ଟୋକା ଡାକିକି। ଆଉ ଏଇ ରକମ ଭାଇ କରୁଛି। ଆମେ ସେ ତା ବାପ କରଉଛି। ଆଉ ସିଏ ଯେଉଁ ମାଇକିଣାଟା ରହିଛି, ସେ ତା ଭାଇ ବୋହୂ। ତା ନାଁ ହେଉଛି କ'ଣ, ତା ନାଁ ବବି ସେଠି।
ତା ବାପଙ୍କ ନାଁ କ'ଣ?
ତା ବାପ ନାଁ ମୁଁ କହିପାରିବିନି ନା ଇଏ ପୁଅର ନା ସେ ମାଇକିଣାର।
ଯୋଉ କାଲି ଯୋଉ ଯାହାକୁ ମାଡ଼ ହେଇଛି ବୋଲି ଯୋଉ ଅଭିଯୋଗ ଆଣିଛନ୍ତି, ତାଙ୍କ ନାଁ କ'ଣ?
ତା ନାଁ ହେଉଛି ଶମ୍ଭୁନାଥ।
କାଲି ତାଙ୍କ ଭାଇ ମାରିଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି।
ମିଛ।
ତ ଆମ୍ବୁଲାନ୍ସ ଯୋଉ କାଲି ମିଳିଲାନି, ଗୋଟେ ଝିଅଟେ ଟଲିରେ ନେଇକି ଗଲା, ତ କ'ଣ କହିବେ ସେ ବିଷୟରେ?
ସିଏ ମିଛରେ କହିକି ନେଇଛି ଟଲି, ସେ ଆମ୍ବୁଲାନ୍ସ ଡକେଇ ନେଇ। ସେ ଭଲ ଲୋକ ଗଲା, ଭଲ ଲୋକ, ଆମେ ଠିଆ ହେଇଛୁ, ସେ ଗଲା। ସେ ଯେଉଁ ମିଛ କଥା କହୁଛି, ମୋତେ ମେଡ଼ିକାଲ ଛାଡ଼ିଲେନି ମାରଧର କରିକି, ସେଟା ସବୁ ମିଛ, ସବୁ ମିଛ, ଏଟା ସବୁ ମିଛ। ଆଉ ଆମେ ଭଲ ଲୋକ, ଆମେ ତାକୁ ବିଦା କରିଛୁ, ଆମେ ତାକୁ ପଠେଇଛୁ। ଏ ଆମର କୋଠିଆର କାମ, ତାର ଟଲି ଧଇଲା ଚାଲିଲା, ଆମେ ଛିଡ଼ା ହେଇଛୁ ବି ଏଠି। ତାର ଗାଳି ଗିଅଣା ଭଲ ମନ୍ଦ ଦେଉଥିଲା ମଦ ଖାଇକି ଆସିକି, ଆଉ ତାର ଏଇରକମ ଡ୍ୟୁଟି ରହୁଛି, ସେଟା ବାଜେ ଲୋକ ସେଟା।
ଅଭିଯୋଗ କରିବା କଥା କି?
ମିଛ, ସବୁ ମିଛ।
ଠିକ ଅଛି।
ସ୍ଥାନୀୟ ଲୋକ ମାରିବେ ବୋଲି ତାକୁ କହୁଛନ୍ତି ବୋଲି।
ସବୁ ମିଛ।
ଠିକ ଅଛି।
ସବୁ ମିଛ।
ତ ଆପଣ ଗାଁ କେଉଁଠି?
ହରିଅଂଶ, ଏଇ ଧୂସୁରୀ ବଜାର ପାଖରେ ଆଜ୍ଞା।
କାଲି ଗୋଟେ ସମ୍ବାଦ ଖବର ଯେଉଁଠିକି ଚହଳ ପଡ଼ିଥିଲା ସାରା ରାଜ୍ୟରେ ଯେ ଶମ୍ଭୁନାଥ ସେଠୀ ବୋଲି ଜଣେ ବ୍ୟକ୍ତି, ଯିଏକି ଟ୍ରଲିରେ 35 କିଲୋମିଟର ଧରିକି ତାଙ୍କ ଝିଅ ତାଙ୍କୁ ନେଇକି ଯାଇଥିଲେ ସେବା ପାଇବା ପାଇଁ ଭଦ୍ରକ ଡାକ୍ତରଖାନାକୁ, ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ଏଟା ସମ୍ପୂର୍ଣ୍ଣ ମିଥ୍ୟା ଖବର। ଯେତିକି ଚ୍ୟାନେଲ୍ କାଲି ମୁଁ ଦେଖିଛି, ଯେଉଁ ଟିଭି ଚ୍ୟାନେଲ୍ ମାନଙ୍କରେ, ଏଟା ସମ୍ପୂର୍ଣ୍ଣ ମିଥ୍ୟା ଖବର। ସେ ଝିଅର ଅଭ୍ୟାସ ଅଛି ଯେ ଧୂସୁରୀରୁ ନଦୀଗାଁ ଦିନର ଦୁଇଥର ତିନିଥର ଟ୍ରଲି ଯେ ଧରିକି ଯିବା ଆସିବା କରେ, ବଜାର ଘାଟରେ ମାଗେ, ଭଲ ମନ୍ଦ କରେ, ମୁଁ ଆଜ୍ଞା ଜାଣିଛି। ଆଉ ଏଟା ଯେଉଁ ନ୍ୟୁଜ୍ର ଦେଇଛି, ନ୍ୟୁଜ୍ ସମ୍ପୂର୍ଣ୍ଣ ମିଛ କଥା। ଏଠି ଆପଣ ଧୂସୁରୀ ବଜାରରେ ଦିନ ରାତି 24 ଘଣ୍ଟା ଭିତରେ ଆମ୍ବୁଲାନ୍ସ ଗାଡ଼ି ଦୁଇ ଦୁଇଟା ଥୁଆ ହେଉଛି, 108 ଅଛି। ଆପଣ ଭଲ ଡକ୍ଟର ବି ଧୂସୁରୀ ମେଡ଼ିକାଲରେ ପାଇବେ। ଦିନ ରାତି 24 ଘଣ୍ଟା ଯେତେବେଳେ ଯିବେ ସର୍ଭିସ୍ ପାଇବେ। ଏଟା ମିଡ଼ିଆ ବାଲା ସମ୍ପୂର୍ଣ୍ଣ ମିଛ କଥା, ସତ କଥା ନ ଜାଣିକି ଠିକ୍ ଜାଗାକୁ ନ ଆସିକି ଭଦ୍ରକ ସହରରେ ରହିକି ଏଟା ମିଥ୍ୟା କଥା କାଲି ଛାଡ଼ିଛନ୍ତି।
ଶମ୍ଭୁନାଥର ପିଲାପିଲି କ'ଣ, ପରିବାର କେମିତି, ସେ ବିଷୟରେ କ'ଣ?
ପରିବାର ଆଜ୍ଞା ମୁଁ ଜାଣିନାହିଁ। ତାର ହେଉଛି ଆପଣଙ୍କର ଧୂସୁରୀ ବଜାରରୁ ନଦୀଗାଁ ହେଉଛି 4 କିଲୋମିଟର। ମୋ ଘର ହେଉଛି ଧୂସୁରୀ, ତା ଘର ନଦୀଗାଁ। ତାହେଲେ ସିଏ ବାବଦରେ ମୁଁ ଆଉ ଅଧିକା କିଛି ଜାଣିନାହିଁ, ଆପଣ ନଦୀଗାଁ ଗଲେ ବୁଝିପାରିବେ। କିନ୍ତୁ ଏଇ ଯେଉଁ କଥାଟା ଯେ ଗାଡ଼ି ନାହିଁ, ଆମ୍ବୁଲାନ୍ସ ନାହିଁ, ଡକ୍ଟର ନାହିଁ, ଏଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା। ଧୂସୁରୀ ବଜାରରେ ଆପଣ ଯେତେବେଳେ ଚାହିଁବେ କିଛି ଅସୁବିଧା ନାହିଁ। ମେଡ଼ିକାଲର, ଧୂସୁରୀ ମେଡ଼ିକାଲର 24 ଘଣ୍ଟା ସର୍ଭିସ୍ ପାଉଛନ୍ତି, ଆମ୍ବୁଲାନ୍ସ ଗାଡ଼ି ରହୁଛି, 108 ଗାଡ଼ି ରହୁଛି, କିଛି ଅସୁବିଧା ନାହିଁ। ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା କାଲି ପ୍ରଚାର ହେଇଛି।
ଗୋଟିଏ ଖବରକୁ ନେଇକି ଭଦ୍ରକର ମୁଣ୍ଡ ତଳକୁ ହେଇଛି, ଶାସନ ବ୍ୟବସ୍ଥାର ମୁଣ୍ଡ ତଳକୁ ନେଇଛି, ସେ ବିଷୟରେ ଆପଣ ଆଉ କ'ଣ?
ଏଟା ସମ୍ପୂର୍ଣ୍ଣ ଆଜ୍ଞା ମୁଁ ମିଥ୍ୟା କଥା କହିଲି। ଆପଣ ବଜାର ସାରା, ଧୂସୁରୀ ମାର୍କେଟ ସାରା ପଚାରି ପାରନ୍ତି 10 ଜଣ 20 ଜଣ ଲୋକକୁ। ଏଟା ସମ୍ପୂର୍ଣ୍ଣ ମିଛ, କିଛି ଅସୁବିଧା ନାହିଁ। ଏଟା ମିଡ଼ିଆ ବାଲା ଠିକ୍ କଥାଟା ନ ଜାଣିକି ଭୁଲ କଥାଟା ଅପପ୍ରଚାର କରୁଛନ୍ତି।
ଏବଂ ଆମେ ଏଠି ପ୍ରମାଣିତ କରିବାକୁ ଚାହୁଁଛୁ ଯେ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଘଟଣାଟି ସମ୍ପୂର୍ଣ୍ଣ କପୋଳକଳ୍ପିତ, ଯେ କି ସେ ଝିଅକୁ ସେ ଇନସିଷ୍ଟ କରାଏ ବାପ ଯେ ଏଇସବୁ କର୍ମ କରିବା ପାଇଁ, ଏବଂ କୌଣସି ସତ୍ୟାସତ୍ୟ ନଥିଲେ ବି ପାଖ ପଡ଼ୋଶୀ କ'ଣ କହୁଛନ୍ତି ଆପଣ ସମ୍ପୂର୍ଣ୍ଣ ଖବରଟି ଦେଖିଲେ ଜାଣିପାରିବେ। ଘଟଣାସ୍ଥଳରୁ ଅଶ୍ୱିନୀ ପାଢ଼ୀ, ପ୍ରତୀକ୍ଷା ନ୍ୟୁଜ୍।